ଜୟ ଜୟ ହନୁମାନ ଅଞ୍ଜନା କୁମାର, ଜୟ ଜୟ ହନୁମାନ ଭକ୍ତ ଶ୍ରେଷ୍ଠ ବୀର ଜିତେନ୍ଦ୍ର ସଦା ଯୋଗୀ ଜ୍ଞାନ ଗୁଣବନ୍ତ ସୁଗ୍ରୀବ। ସରିଲା ନା ନାଇଁ ତୋର?
ଫାଇନାଲି ଫୁଲ ତୋଳା ସରିଗଲା, ଏବେ ଚାଲ ଯିବା।
ଆରେ, ତୋ ଘରେ ଠାକୁର ଯେତିକି, ତୋ ଫୁଲ ଏତିକି ତୋଳିଛି ହବ?
ଦେଖ, ଭକ୍ତିରେ ଭଗବାନ। ନୁହେଁ ଯେ ଗୋଟେ ଠାକୁର ଉପରେ ସବୁ ଫୁଲ ଆମେ ଦେଇଦବା। ହେଲା, ମନର ଭକ୍ତି ଥିଲେ ସବୁ କିଛି ଅଛି।
ଗୋବର ଗଡିଆ ଗଙ୍ଗା।
ଗୋବର ଗଡିଆ ବି ଗଙ୍ଗା। ନିଜ ମନର ଭକ୍ତି ପାଇଁ ଆମେ କଣ କରୁଛନ୍ତି?
ଆମେ ଜାଣିଛୁ ତୋର ପ୍ରବଳ ଭକ୍ତି।
କାହିଁକିନା ଦୁନିଆର ସବୁ କିଛି ଛାଡ଼ିଦବ, ଜିଅନ୍ତା ଅଛନ୍ତି ବାପା ମା ଭଗବାନ। ଆଉ ସେ ତ ଅଛନ୍ତି।
ତାଙ୍କୁ ହିଁ ପୂଜା କର।
ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଭାଗ କରିକି ମୁଁ ଦିଏ।
ନିଶ୍ଚିତ। ଫ୍ୟାମିଲି ଗୋଟାଏ, ଫୁଲ ଗୋଟେ।
ହଁ, ଫ୍ୟାମିଲି ଗୋଟାଏ, ଯେତେବେଳେ ଫୁଲ ନଥିବ ଫ୍ୟାମିଲି ଗୋଟାଏ, ଫୁଲ ଗୋଟାଏ। କାହିଁକିନା ଫୁଲ କିଣିବାକୁ ଗଲେ ମାର୍କେଟରୁ 50 ଟଙ୍କା ଖର୍ଚ୍ଚ। ମୋ ପାଖରେ 50 ଟଙ୍କା ସକାଳୁ ଇନକମ୍ ହେଇନଥିବ, ମୁଁ ଫୁଲ ଆଣିବି କୋଉଠୁ? ସେ ଯଦି ମତେ ଇନକମ୍ କରେଇଦେବେ ସକାଳୁ 100 ଟଙ୍କା, ମୁଁ 50 ଟଙ୍କା ଆରାମସେ ଫୁଲ ଆଣିପାରିବି, ଦୀପ ଘିଅ ଆଣିପାରିବି। ଆଉ ମୁଁ କଣ ନଥିବ କଣ ମୁଣ୍ଡ
ସିଏ କଣ କହୁଛନ୍ତି ନା ଦୀପ ଘିଅ ଆମକୁ ସବୁ ଦିଅ ବୋଲି?
କିଛି ନାହିଁ, କେବଳ ମନର
ମନର ଭକ୍ତି ରଖ, ପୂଜା ନ ନିଶ୍ଚିତ।
ନା। ଆସ ଠାକୁର ଘରକୁ। ମୁଁ କାଳିଆ ରଜାର ପ୍ରଜା। ତାପରେ କଣ ମତେ ଆସେନି।
ନାଇଁ, ତତେ
ଆମର ଏଇଠି ଭଗବାନଙ୍କର ସବୁ ଫ୍ୟାମିଲି ଅଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଘଟଗାଁ ମା ତାରିଣୀ, ସବୁବେଳେ ପାଦଟା ହାତଟା ମୁଣ୍ଡ ଉପରେ ରଖିଥ। ଆମର ତ ଅଛନ୍ତି, କିଛି ଅସୁବିଧା ହେଲେ ଲାଇଫରେ ଗୋଟେ କିଛି ଅସୁବିଧା ହେଲେ କେଉଁଝର ଆମର ଅଛନ୍ତି ମା।
ମା ପଣତ ତଳେ ସବୁବେଳେ ତ ରହିଛ, ଆଉ କିଛି ବି ବିପଦ ଆପଦ ସବୁବେଳେ।
ସବୁବେଳେ ପୁଅର ସାହା ଭରସା ହଉଛି ମା।
ନିଶ୍ଚିତ।
ଆଉ ସବୁ ତ ଅଛନ୍ତି, ସାଇ ବାବା ତ ଟେରେଇକି ମତେ ଅନେଇ ଦଉଛନ୍ତି ମଝିରେ ମଝିରେ ଟିକେ ଟିକେ ସେଇଭଳିଆ ସବୁ।
କଣେଇକି ଅନେଇ ଦଉଛନ୍ତି ତତେ।
ସେଇଭଳିଆ ସବୁବେଳେ ଅନଉଥାଉ। ଆମର ମତେ ଶ୍ଲୋକ ଆସେନି ଆକ୍ଚୁଆଲି।
ସତରେ ଆସେନି?
ମାନେ ମତେ କିଛିଟା ଆସେ, ଖଣ୍ଡିଆ ମଣ୍ଡିଆ ଆସେ, ଯୋଉ ନ ଆସେ ମୁଁ ବଳ ବଳ କରି ସାରିଦିଏ।
ହଁ କି?
କାହିଁକି ନା ଦେଖ,
ସେଇଥିପାଇଁ ତ ତୋ ଭକ୍ତି ଗୋଟେ ଏମିତି ଥାଏ ଯୋଉଟା କି ସେଠି ଗୋଟେ କୂଟ କପଟ ଛନ୍ଦ ମାୟା କିଛି ନଥାଏ, ମାନେ ଏମିତି ପରିଷ୍କାର ଥାଏ ଯୋଉଟା କି ଭଗବାନ ତତେ ବହୁତ ସହଜରେ ସେ ଜିନିଷରୁ ବାହାର କରିଦିଅନ୍ତି।
ଗୋଟେ ଜିନିଷ ଦେଖ, ତାଙ୍କର ଯଦି ମୋ ପାଟିରୁ ପୁରା ଶ୍ଲୋକ ଶୁଣିବାର ଇଚ୍ଛା ଥିବ ନା, ମୋ ଭିତରେ ସେମିତି ହିଁ ଦେବେ ଟ୍ୟାଲେଣ୍ଟ, ମୋ ଭିତରେ ସେମିତି ଜ୍ଞାନ ଦେବେ ଯେ ମୁଁ ପୁରା ଶ୍ଲୋକଟା କରିପାରିବି।
ଜ୍ଞାନଟା ସେମିତି ଦବାର ଅଛି।
ଆଉ ସିଏ ଯଦି ଚାହୁଁଥିବେ କି ଅଜିତ ମତେ ଖଣ୍ଡିଆ ଶ୍ଲୋକ ବୋଲୁ, ଖଣ୍ଡିଆ ଶ୍ଲୋକ ବୋଲିଦେବି। କାହିଁକିନା ସେଇଟା ତାଙ୍କ ଭିତରେ କରି କରାଉଥାଇ ମୋ ବିନୁ ଅନ୍ୟ ଗତି ନାହିଁ। ଏଇଟା କିଏ କହିଥିଲେ? ସିଏ ହିଁ କହିଥିଲେ।
ନିଶ୍ଚିତ, ସିଏ ହିଁ ସବୁ ରିମୋଟ ଟା ତାଙ୍କ ହାତରେ ଆଉ।
ରିମୋଟ ତାଙ୍କ ହାତରେ, ହାତ ବଡ ସିନା ତାଙ୍କର ନାହିଁ, କିନ୍ତୁ ଅଲ ଇଣ୍ଡିଆର ରିମୋଟ ତାଙ୍କ ପାଖରେ, ଅଲ ୱାର୍ଲଡ।
ଓକେ, ନିଶ୍ଚିତ, ସେଇଥିପାଇଁ ଜଣା ପଡୁଛି। ନିଶ୍ଚିତ, କାହିଁକି ନା ଜଗତର ନାଥ ଜଗନ୍ନାଥ, ସିଏ ସମସ୍ତଙ୍କୁ ସାହା ଭରସା।
ମୁଁ ଗୋଟେ ଛୋଟ ଶଙ୍ଖ ରଖିଛି।
କାହିଁକି?
ଏ ବାଜିବନି, ଖାଲି ଫୁଙ୍କିବ। ଆଉ ଗୋଟେ ବଡ ଶଙ୍ଖ ଅଛି, ମୁଁ ବଜେଇ ପାରେନି। ଗାଁ ଥିଲାବେଳେ ମୋ ମା ବଜାଏ, ମୋ ଜେଜେମା ଯିଏ ଶଙ୍ଖ ବଜାଏ, ମତେ ଆସେନି। ଜେଣ୍ଟସ ଜେଣ୍ଟସ, ଲେଡିଜ ଲେଡିଜ, ତଥାପି
ତଥାପି ତୋର କଣ ମାନେ ପୂଜା ପ୍ରତି ମାନେ କଣ ଯେତେ ଭାବନା?
ପୂଜା ପ୍ରତି
ତୁ ଭଗବାନଙ୍କୁ କେତେ ବିଶ୍ୱାସ କରୁ?
ମୁଁ ବହୁତ କମ ଠାକୁରଙ୍କୁ ଚିହ୍ନିଛି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଚିହ୍ନିନି। କିନ୍ତୁ ଜାଣିଥାଏ ନ ଜାଣିଥାଏ ମୁଣ୍ଡିଆଟା ମାରିଦିଏ। ଡାକିଦେଲେ 33 କୋଟି ଦେବତା ଭିତରୁ ଯିଏ ଜଣେ ହେଇଥିବ।
ନିହାତି।
ତମ ନାଁ କଣ ମୁଁ ଜାଣି
ସେଇ 33 କୋଟି ଦେବଦେବତା ଭିତରେ ମାନେ ତାଙ୍କ ବିଷୟରେ ବହୁତ ଗୋଟେ ଭଲ କଥା ଅଛି ଯୋଉଟା କି ମୁଁ କହିବି, ତୁ ଶୁଣିବୁ।
ତ ନିଶ୍ଚୟ ଆଜି ମୋ ଫାଇଲଟା ତୁ ଆଗକୁ ଆଣିକି ପହଞ୍ଚେଇ ଦେ, କାହିଁକିନା ମୁଁ ଡାକିନା ତୁ ଶୀଘ୍ର ଶୁଣିବେନି। ତୁ ମୋ ଫାଇଲଟା ଟିକେ ଆଗକୁ
ନିଶ୍ଚିତ, ଭଗବାନଙ୍କ ଟେବୁଲ ଉପରେ ତୋ ଫାଇଲଟା ମୁଁ ନିଶ୍ଚିତ ଆଗରେ ରଖିବି, ଯୋଉଟା କି ସିଏ ଆଗେ ଦେଖିବେ ଆଉ।
ଆଗକୁ ଗଣେଶ ପୂଜା ଆସୁଛି, ଆମ ଗଣେଶଙ୍କୁ ଟିକେ ଭଲସେ ଗାଧେଇ ଦେଇନା କ୍ଷୀର ମହୁରେ ସରିଲା, ତାପରେ ଜୟ ଜଗନ୍ନାଥ।
ଆମେ ସଫା ସୁତୁରା ଯୋଉଠି ପରିଷ୍କାରର ଲକ୍ଷ୍ମୀ ବାସ କରନ୍ତି, କାହିଁକିନା ଯେତେ ଆମେ ପରିଷ୍କାର ଘର ଦ୍ୱାର ସବୁ କରିବା ନା, ସେତେ ଲକ୍ଷ୍ମୀ ଇଚ୍ଛା କରିବେ ତାଙ୍କ ଘରକୁ ଯିବା ପାଇଁ। ସେଥିପାଇଁ ଲକ୍ଷ୍ମୀ ଆସିକି ଆମ ଘରେ ବସିଛନ୍ତି, କୋଉଠି କଣରେ ବସିଥିବେ ମତେ ଦୁଶୁନାହାନ୍ତି ଆଉ।
ଦୁଆର ମୁହଁରେ ଅଛନ୍ତି, ଟେନସନ ନେ ନା, ସ୍ୱାଗତ କରୁଛନ୍ତି।
ଓକେ, ସେଥିପାଇଁ ଆଗେ ଠାକୁର ଘର ପରିଷ୍କାର କରିବା, ତାଙ୍କୁ ଧୋଇବା, ଗଙ୍ଗା ପାଣିରେ ଗାଧେଇ ଦେବା।
ଏଇଠୁ ହୋଟେଲ
ଧରିକି ଆସିଥିଲେ ତ ଯେତେ ମାନେ ଯାହା ହେଇଥାଉ ଗଙ୍ଗା ପାଣିରେ ସମସ୍ତଙ୍କୁ ଗାଧେଇ ଦବା। ଆଉ ଦେଖ କଣ ବାବା, କେମିତି ଅଛ?
ବାବା ପୁରା ବିନ୍ଦାସ ଅଛନ୍ତି।
ଜାଣିଛୁ, କଳିଯୁଗରେ ଶିରିଣୀ ସାଇ ଯେତେବେଳେ ଡାକିବୁ, ଯୋଉ ମୁହୂର୍ତ୍ତ ଯେମିତି ବିପଦରେ ଡାକିବୁ ନା, ତୋ ପାଖରେ ଆସିକି ସେ ଠିଆ ହେବେ।
ସତ୍ୟସାଇ
କିନ୍ତୁ ଆମେ ରାମଚନ୍ଦ୍ରକୁ ଦେଖିନାହାନ୍ତି, ଶ୍ରୀକୃଷ୍ଣଙ୍କୁ ଜାଣି ଆମେ ଗୋଟେ ମାନେ କଣ ବିଶ୍ୱାସ, ଇଏ ଭଗବାନ ବୋଲି ଆମେ ମାନିଛନ୍ତି, କିନ୍ତୁ କଳିଯୁଗର ପ୍ରଭୁ ଜଗନ୍ନାଥ। କିନ୍ତୁ ଶିରିଣୀ ସାଇ ଆମ ଭଳିଆ ମଣିଷ ଥିଲେ, ଜିଅନ୍ତା ଦେବତା ଥିଲେ।
ଜିଅନ୍ତା ଦେବତା।
ଆଉ ତୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ବିପଦରେ ତୁ ଡାକ, ଶୁଣିଛନ୍ତି ସିଏ, ମୋର ଶୁଣିଛନ୍ତି। ଆଉ ଗୁରୁବାର ଦିନ ଯିଏ ଭକ୍ତିର ସହିତ ପୂଜା କରିବ, ତାଙ୍କର କିଛି ବି ସେବା ମାନେ କିଛି ବି ପଇସା ଖର୍ଚ୍ଚ ନାହିଁ, କିଛି ବି ମାନେ ତାଙ୍କ ଭକ୍ତିରେ ତୁ ମାନେ କିଛି ନାହିଁ, ଭକ୍ତିରେ ଭଗବାନ।
ଭକ୍ତିରେ ସବୁବେଳେ ଭଗବାନ। କିଛି ସିଏ କହୁନାହାନ୍ତି ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କର କି ମୋ ପାଇଁ ଇଏ କର।
ମୁଁ ବି କରୁଥିଲି, ଆଉ 9 ଗୁରୁବାର କରିଛି, ସେତେବେଳେ କିଛି ମୁଁ କରେନି, ଖାଲି ଅରୁଆ ଭାତ ଡାଲମା ରୁଟି ତିନି ପଟ କରିବି।
ଆଉ ଗୋଟେ ପଟ ତାଙ୍କ ପତ୍ରରେ ପୂଜା କରେ, ଆଉ ଗୋଟେ ପଟ କାଉଙ୍କୁ ଖାଇବାକୁ ଦିଏ, ଆଉ ଗୋଟେ ପଟ କୁକୁରକୁ ଖାଇବାକୁ ଦିଏ, ଏତିକି ମାତ୍ର କରେ। କିନ୍ତୁ ବହୁତ ବିପଦର ମୁଁ ସାମ୍ନା ହେଇକି ଆସିଛି। ଆଉ ମୋ ଜୀବନରେ ବହୁତ କିଛି ଖୁସି ସେ ଦେଇଛନ୍ତି। ମାନେ ମୁଁ ବହୁତ ବିଶ୍ୱାସ ଭରସା ନାହିଁ, ମୋ ଦାବି ତାଙ୍କ ପାଖରେ।
ଜୋର ଜବରଦସ୍ତି।
ତାଙ୍କ ପାଖରେ ମୋର ଦାବି।
ତ ଦେଖ, ଦୁନିଆର ଯେତିକି ଧର୍ମ ଅଛି, ସବୁ ଧର୍ମର ଭଗବାନ ଅଲଗା ଅଲଗା, ସମସ୍ତେ ମାନନ୍ତି ଅଲଗା ଅଲଗା।
ଆରେ ଶୁଣ ଶୁଣ ଶୁଣ, ସେଇଟା ଯୋଉ କହିଲୁ, ମାନେ ତିନି ଜଣ ସାଙ୍ଗ ଥିଲେ।
ତ କହ, କହ।
ପୂଜା ତ ମୁଁ ନିଶ୍ଚିତ କରିବି, କିନ୍ତୁ ଆଜି ସମସ୍ତଙ୍କୁ ଗୋଟିଏ କଥା କହୁଛି। ତିନି ଜଣ ସାଙ୍ଗ ଥିଲେ, ଜଣେ ଖ୍ରୀଷ୍ଟିଆନ ଥିଲେ, ଜଣେ ହିନ୍ଦୁ ଥିଲେ, ଜଣେ ମୁସଲିମ ଥିଲେ। ତିନି ଜଣ ସାଙ୍ଗ ଦିନେ ଖୁସି ହେଇକା ଯାଉଛନ୍ତି। ଗଲା ଭିତରେ ସମସ୍ତେ କଥାବାର୍ତ୍ତା ହଉଛନ୍ତି। ଇଏ କହୁଛି ମୋ ଭଗବାନ ବହୁତ ବଡ, ଆଉ ଖ୍ରୀଷ୍ଟିଆନର ଯିଏ ଅଛନ୍ତି ସାଙ୍ଗ ସିଏ କହୁଛନ୍ତି ମୁଁ ବି ବହୁତ, ମୋ ଭଗବାନ ବହୁତ ବଡ। କିନ୍ତୁ ଏମିତି ତିନି ଜଣ ହିଁ କଥା ହଉଛି। କିନ୍ତୁ ଆମର ହିନ୍ଦୁ ଯିଏ ଥିଲେ କଣ କହିଲେ ଜାଣିଛୁ? କହିଲେ, ଏତିକି ମନେ ରଖିଥା, 33 କୋଟି ଦେବ ଦେବତା ଆମର, ଆମେ ସବୁଠୁ ଉପରେ, ଆଉ ଭଗବାନ ଆମକୁ ବହୁତ ଭଲ ପାଆନ୍ତି।
ଉପରେ।
କିନ୍ତୁ ସେଇଠୁ ଭଗବାନ ତାଙ୍କୁ ପରୀକ୍ଷା କଲେ। କଣ କଲେ ଜାଣିଛୁ?
ହଁ।
କହିଲେ, ହଉ ଠିକ ଅଛି, ଗୋଟେ ପାହାଡ ଉପରକୁ ଚାଲ ଯିବା, ଡେଇଁ ପଡିବା। ଡେଇଁ ପଡିଲା ପରେ ଭଗବାନ ଯାହାକୁ ରକ୍ଷା କରିବେ ଜାଣିବା ଭଗବାନ।
ସମସ୍ତେ ନିଜ ନିଜ ଭଗବାନଙ୍କୁ ଡାକିବ, କିଏ କାହାକୁ ଟିକେ ରକ୍ଷା କରୁଛନ୍ତି।
କାହାକୁ ଯଦି ଭଗବାନ ରକ୍ଷା କଲେ ସିଏ ହିଁ ଜାଣିବ ଏଠି ଆମର ଭକ୍ତିରେ ବେଶୀ ଭଗବାନ, ତାଙ୍କ ପ୍ରଭୁ ବଡ। ଆଉ ଏଇଆ କହିକି ଯିଏ ଆମର ମୁସଲିମ ଥିଲେ ସିଏ ଭଗବାନ, ତାଙ୍କ ଭଗବାନଙ୍କୁ ଆଲ୍ଲା ବୋଲି ଡାକିଲେ। ସିଏ ତ ଜଣେ, ଆଉ ଆଲ୍ଲା ବୋଲି ଡାକିଲେ, ଡାକି ଡେଇଁ ପଇଲେ। ସେ ଜଷ୍ଟ ଅଳ୍ପ ବାଟ ଯାଇଛନ୍ତି, ତାଙ୍କୁ ପ୍ରଭୁ ଧରିନେଲେ, ଆଲ୍ଲା ଧରିନେଲେ କୋଳର। ସେଠୁ କହିଲେ, ଧରିନେଲେ ଯେତେବେଳେ ସେ ସେଠୁ ବଞ୍ଚିଗଲା। ବଞ୍ଚିଗଲା। ଆଉ ତାପରେ କଣ ହେଲା?
ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ସିଏ ବନ୍ଧୁ କଣ କଲେ? ସିଏ ବି ଇଏ ଆମର ମାନେ ଖ୍ରୀଷ୍ଟିଆନ ଯିଏ ଥିଲେ ସିଏ କଣ କଲେ? ଯେତେବେଳେ ଡେଇଁବାକୁ ଚେଷ୍ଟା କଲେ ଆମର ହିନ୍ଦୁ ସିଏ ଯେତେବେଳେ ଡେଇଁଲେ, କହିଲେ, ହଉ ହଉ, ତୁ ଡେଇଁ ଦେଖିବୁ, ମୁଁ ସବୁବେଳେ ଇଏ ରହିବି। କାହିଁକି ନା ଟିକେ ଆମର 33 କୋଟି ଦେବ ଦେବତା ନା, ଆମେ ନିଜକୁ ଗର୍ବ କରନ୍ତି।
ତାଙ୍କର ଗୋଟେ ଗୋଟେ।
ହଁ, ସେଥିପାଇଁ ସିଏ ବି ଡେଇଁଲେ। ଯୀଶୁ କହିଲେ ଡେଇଁଲେ। ସିଏ ବି କିଛି ବାଟ ଡେଇଁଛନ୍ତି କି ନାହିଁ, ତାଙ୍କୁ ଭଗବାନ କୋଳେଇ ନେଲେ। କହିଲେ, ଯାହା ହଉ ମୁଁ ବଞ୍ଚିଗଲି, ପ୍ରଭୁ ତମେ ଆସିଗଲ। ଏତିକି କହିକି ସିଏ ଗୋଟେ ଜାଗାରେ ଠିଆ ହେଲେ। ଆଉ କିଏ ରହିଲା?
ହିନ୍ଦୁ।
ହିନ୍ଦୁ। ସେ କହିଲା, ଫାଇନାଲି ମୁଁ କାହାକୁ ଡାକିବାକୁ ପଡିବନି, 33 କୋଟି ଦେବଦେବତା କହିମି ଡେଇଁମି, ଯିଏ ଆସିବ ସିଏ ଧରିବ।
ଯିଏ ଜଣେ ଅଟକେଇବେ ଆଉ।
ଯିଏ ଜଣେ ଡେଇଁ ପଡିବ, କିଛି ଅସୁବିଧା ନାହିଁ। ମୁଁ ଡେଉଁ ଡେଉଁ ତ ସେ ଧରିଦେବେ। ଆଉ ଏ ଦି ଜଣ ଏତିକିରୁ ଡେଇଁଛନ୍ତି, ମୁଁ ବୋଧେ ଜଷ୍ଟ ଡେଉଁଥିମି କଣ ଧରିଦେବେ ଆଉ। ଏଇଆ କହିକି ହେ ପ୍ରଭୁ ଜଗନ୍ନାଥ, ଲକ୍ଷ୍ମୀ ନାରାୟଣ, ଈଶ୍ୱର ସବୁ କହିକି ଡେଇଁଲା। ଆଉ କେହି ଧରିଲେନି, କଚାଡି ହେଇକି ତଳେ ପଡିଲା।
ମାନେ କନଫର୍ମ କେହି ହେଇପାରିଲେନି ଯେ ଆମେ କିଏ ଧରିବୁ ବୋଲି।
କୋଉ ପ୍ରଭୁ ଯାଇକି ଧରିଲେନି କନଫର୍ମ। ସେ ଯାଇକି ତଳେ କଚାଡି ହେଇକି ପଡିଲା, କିନ୍ତୁ ମରିଲେନି। କିନ୍ତୁ ମାନେ ପଇଲା। ସେଠୁ ଏ ଦି ଜଣ ଆସିଲେ, କଣ ହେଲା? କହିଲା, ନା, ଗୋଟେ କେହି ପ୍ରଭୁ ସାହାଯ୍ୟ କଲେନି। ସେଇଠୁ ପ୍ରଭୁ ଈଶ୍ୱର ଆସିଲେ ମଣିଷ ରୂପରେ। କହିଲେ, ତମେ ତିନି ଜଣ ଡେଇଁଲ, ସିଏ ତ ଜଣ ଜଣଙ୍କୁ ଡେଇଁ ଡାକିଲେ, ଡେଇଁଲେ, ତାଙ୍କ ତାଙ୍କ ପ୍ରଭୁ ରକ୍ଷା କଲେ। ତୁ ବାବା ଏତେ ଜଣଙ୍କୁ କାହିଁ ଡାକୁଥିଲୁ? କହିଲେ, ଆମର 33 କୋଟି ଦେବ ଦେବତା।
ସମସ୍ତଙ୍କୁ ଡାକି ଦେଇଛି ଆଉ।
ସମସ୍ତଙ୍କୁ ଡାକିଲି, କିନ୍ତୁ ମୁଁ ବୁଝିପାରୁନି, ମୁଁ ତ ସମସ୍ତଙ୍କୁ ଡାକିଲି, କିନ୍ତୁ କେହି ଆଇଲେନି କଣ ପାଇଁ?
କେହି ଜଣେ ଧରିଲେନି କଣ ପାଇଁ?
ସେଇଠୁ ଈଶ୍ୱର ବୁଝେଇଥିଲେ, ହାଇରେ ମୂର୍ଖ, ତୁ ତ ପ୍ରଭୁ ଜଗନ୍ନାଥ ଡାକିଲୁ, ତାପରେ ପୁଣି ଲକ୍ଷ୍ମୀ ଆଡକୁ ପଳେଇଲୁ, ତାପରେ ତୁ ଗଣେଶ ଆଡକୁ ପଳେଇକି, ତାପରେ ଈଶ୍ୱର, ତାପରେ ପାର୍ବତୀ, ସମସ୍ତଙ୍କ ନାଁ ନେଇଗଲୁ। ଆମେ ବି ମାନେ କନଫ୍ୟୁଜ ହେଇଗଲୁ, କିଏ ତୁ ଉଦ୍ଧାର କରିତେ ଯିମୁ।
କିଏ ଧରିବ?
ସବୁବେଳେ ଯୋଉ ଡିସିସନ ଟା ନିଅ, ଗୋଟେ ନିଅ, ସେଇଟା ସବୁବେଳେ ରାଇଟ ହେଇଥାଏ।
ମାଇଣ୍ଡ ସବୁବେଳେ ବାରମିଶା ଡିସିସନ ନେଲେ କିଛି କରିପାରିବେନି।
କାହିଁକିନା ସେ ଆଲ୍ଲା ବି ମୁଁ, ସେ ଯୀଶୁ ବି ମୁଁ, ସେ ଶ୍ରୀକୃଷ୍ଣ ବି ମୁଁ, ସେ ଈଶ୍ୱର ମୁଁ, ମୁଁ ଜଣେ।
କରି କରା କଥା ସବୁ।
କିନ୍ତୁ ସବୁବେଳେ ନିଜକୁ ମୁଁ ବୋଲି ଶବ୍ଦଟା କେବେ କୁହ ନାହିଁ।
ସବକା ମାଲିକ ଏକ।
ସମସ୍ତଙ୍କ ଭଗବାନ ଏକ। ଏଇଆ କହିକି ବହୁତ ସରଳ ଅର୍ଥରେ ତାକୁ ବୁଝେଇଦେଲେ। ସେଠୁ ବୁଝିଲେ, କହିଲେ, ହଁ ପ୍ରଭୁ, ସବୁ ଏକ, 33 କୋଟି ଦେବଦେବତା ହେଲେ କଣ ହବ, ଜଣେ। କିନ୍ତୁ ସିଏ ବୁଝି ପାରିନଥିଲେ, ଯୋଉଠି ତିନି ସାଙ୍ଗ ଭିତରେ ବହୁତ ଗର୍ବ କରୁଥିଲେ, ଆମର ପ୍ରବଳ ଭଗବାନ ଅଛନ୍ତି, ଯିଏ ହେଲେ ଜଣେ ମତେ ସାହାଯ୍ୟ କରିବେ। କିନ୍ତୁ ଭଗବାନଙ୍କର ସେଇଟା ଗୋଟେ ବିଡ଼ମ୍ବନା ଥିଲା। ତାକୁ ତଳେ ପକେଇଲେ ତାର ଗୋଟେ ସଦ୍ବୁଦ୍ଧି ଆସିବ, ଯୋଉଟା କି ସେ ପ୍ରଶ୍ନ କରିବ, ମୁଁ ପ୍ରଶ୍ନର ଉତ୍ତର ଦେବି। ବହୁତ ସହଜରେ ତାକୁ ବୁଝେଇଦେଲେ। ସେମିତି କଥା ଭଗବାନ ଭକ୍ତିରେ ଭଗବାନ ଲେଟ୍ ହେଇଗଲାଣି ବୋଧେ। ଭଗବାନ କହି ପାଣି ଢାଳି ଦେଇକି ଥଣ୍ଡା ଧରିବ।
ଜର ହେଇଯିବ, ଜଲ୍ଦି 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 କର, ଜର ହେଇଯିବ ଭଗବାନଙ୍କୁ।
ବସିକି ଗପୁଛି। ନା ନା ନା, ସେ ବହୁତ ଶୀଘ୍ର ତ କଣ କନି ଏବେ ସେ ଜରରେ ପଡିକି ମାଉସୀ ଘରକୁ ଯାଇଥିଲେ, ବୁଲାବୁଲି କରିକି ଆସିଛନ୍ତି। ମନ ବହୁତ ଖୁସି ଅଛି ତାଙ୍କର।
ଏଇଠି ଜଗା ଅଛନ୍ତି ଆମର।
ସିଏ କହନା କହନା, ତାଙ୍କ ଲୀଳା ମୁଁ କହିଲେ ଏଇ ଲାଗେ ବହୁତ ମାନେ ଶୁଣିବାକୁ ଟାଇମ ନଥିବ ଲୋକଙ୍କ ପାଖରେ। ମୁଁ ଏତେ ମାନେ ତାଙ୍କ ବିଷୟରେ ଜାଣିଛି, ବୁଝିଲୁ?
ନିଶ୍ଚୟ କହିବା, ନେକ୍ସଟ ଭିଡିଓରେ ନିଶ୍ଚୟ କହିବ।
କିନ୍ତୁ ଗୋଟେ କଥା ମୁଁ ଜାଣିନାହିଁ, ଯିଏ ବି ୟୁଟ୍ୟୁବ ଆମର ଦେଖୁଛନ୍ତି ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯିଏ ବି ମାନେ ବହୁତ ପୁରାତନ ସମସ୍ତେ ତ ଦେଖୁଛନ୍ତି, କିନ୍ତୁ ଗୋଟିଏ ଜିନିଷ କୁହନ୍ତୁ, ଜଗାଙ୍କ ନାଁ ସମସ୍ତେ ନଉଛନ୍ତି, ରଥଯାତ୍ରା ଜଗାଙ୍କର ହଉଛି, କିନ୍ତୁ ବଳିଆ ଆଉ ସୁଭଦ୍ରାଙ୍କ ନାଁଟା ଏତେ କାହିଁ ଚର୍ଚ୍ଚା ହଉନି?
ସେ କାହିଁ ତଳେ ରହିଯାଉଛନ୍ତି?
ଭାଇ ଭଉଣୀ ଦି ଜଣଙ୍କ ନାଁଟା ହେଲେ ଜଗା, ସମସ୍ତେ ଜଗା ଜଗା, କିନ୍ତୁ ବହୁତ ମୁଁ ଦେଖିଲି ବହୁତ ଆଲବମ ବାହାରୁ କି କାଲି ଭଜନ ଯାହା ବି ସବୁ ହଉ, କିନ୍ତୁ ବହୁତ ଆମ କାଳିଆ ନାଁରେ ହଉଛି।
ମାନେ ଏମିତି ଗୋଟେ ହେଇଗଲାଣି କମନ କି ଦେଖ, ପୁରୀ ଯିବାକୁ କହିଲେ କୁଆଡେ ଯାଉଛ ନା ଜଗନ୍ନାଥ ପାଖକୁ, ସେଠି କାଳିଆ କୁଆଡେ ଗଲା, ସେଠି ସୁଭଦ୍ରା କୁଆଡେ ଗଲା।
ବଡ ଭାଇର ଗୋଟେ ମାନେ ସମ୍ମାନ ନାହିଁ
କି ସାନ ଭଉଣୀର ବି ନାହିଁ।
ନା, ରେସପେକ୍ଟ ବହୁତ ଅଛି, କିନ୍ତୁ ସିଏ ତ ଜଣେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୁଁ ଜାଣିଛି ଯେତିକି, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଭାଇ ଭଉଣୀ ତିନି ଜଣ ନୁହନ୍ତି, ଇଏ କାଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣ ପୂଜା ପାଉଛନ୍ତି, ଯୋଉଟା କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନାମରେ। ମୁଁ ଯେତିକି ଶୁଣିଛି, ମୁଁ ଠିକ କି ଭୁଲ ଜାଣିନି। ଜୟ ଜୟ ହନୁମାନ ଅଞ୍ଜନା କୁମାର, ଜୟ ଜୟ ହନୁମାନ ଭକ୍ତ ଶ୍ରେଷ୍ଠ ବୀର ଜିତେନ୍ଦ୍ର ସଦା ଯୋଗୀ ଜ୍ଞାନ ଗୁଣବନ୍ତ ସୁଗ୍ରୀବ ସଚିବ ରାମ ଚରଣ ସେବକ ମହାକାଳ ଭୀମମୂର୍ତ୍ତି କେଶରୀ ନନ୍ଦନ ଅରୁଣ ରୂପ ଆକୃତି ଜୟ ହନୁମାନ। ଶ୍ରୀରାମଚନ୍ଦ୍ର ଆଜ୍ଞାଙ୍କୁ ନିରନ୍ତର ପାଳି ସଦା ରହିଥାଅ ରାମ ପଥ ଅନୁସରି।
କଣ ଗୀତା ପଢିଲୁଣି? ଭାଗବତ?
ଗୀତାର ବହୁତ ବଡ ଗୋଟେ ମାନେ ଜିନିଷ ଅଛି। ଗୀତା ଯୋଉମାନେ ପଢନ୍ତି, ମାନେ ଗୋଟେ ଜିନିଷ ମାନେ ଶ୍ଳୋକ ଅନୁବାଦ କରିକି ତାକୁ ବୁଝେଇକି କୁହାଯାଏ, ଯୋଉଟା କି ଗୀତା। ସେଥିପାଇଁ ସମସ୍ତେ କୁହନ୍ତି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ କି ଜାଣେ ନ ଜାଣେ ପଢ ଗୀତା। ସେଥିପାଇଁ ପୂଜା ସରିଲା ପରେ ଗୀତା ଘରେ ପଢିବାଟା ବହୁତ ଭଲ। ଆଉ ସେଥିପାଇଁ ମତେ ମାନେ ଭୁଲ ଥିଲେ ମାନେ କ୍ଷମା କରିବେ, କାହିଁକି ନା ମୁଁ ବହୁତ ପଢ଼େ ଆଉ କୋଉଠି ବି ଭୁଲ ହେଇପାରିଥାଏ, ଯୋଉଟାକି ଭିଡ଼ିଓ ମାଧ୍ୟମରେ ଦେଖିବେ ନିଶ୍ଚିତ। ସିଏ ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନେ ଡେଲି ପଢୁଛନ୍ତି, ସେମାନେ ଭୁଲ ତ ନିଶ୍ଚିତ ଧରିବେ। ଭୁଲ ଥିଲେ କ୍ଷମା କରିବେ।
ନିଶ୍ଚୟ ନିଶ୍ଚୟ।
ଆସନ୍ତୁ ଶୁଣିବା। ଯୁକ୍ତ କର୍ମ ଫଳ ନିତ୍ୟଂ ଶାନ୍ତି ମହାପେତି ନିଷ୍ଠାଙ୍ଗୀ ଅଯୁକ୍ତଂ କର୍ମ କେରଣ ଫଳେ ସ୍ୱକ୍ତ ନିଦ ନିତ୍ୟେ। ୟାର ଅନୁବାଦ, ଯେ ଲୋକ କୌଣସି କାମନା ରଖି ସବୁ ଈଶ୍ୱରଙ୍କ ଉପରେ ନିର୍ଭର ଦେଇ କର୍ମ କଲେ ମଧ୍ୟ ଈଶ୍ୱର ପରମାଣୁ ଯେ କର୍ମଫଳ ଆଶା ନ ରଖେ ଶାନ୍ତି ପାଏ। ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ନ ରଖି ମହାକାମୀ କରନ୍ତି, ସେ କର୍ମର ଅଧୀନ ହୁଅନ୍ତି।
କର୍ମ
ହେଲା।
କର୍ମ କରିଚାଲିଲେ।
ତାପରେ ସେଇଟା ସେ ଅନୁବାଦରେ ଆହୁରି ବୁଝଉଛନ୍ତି, ଈଶ୍ୱର ପ୍ରତି ଯେଗଟଇ ଏଥିରୁ ଭକ୍ତି ପ୍ରକଟଇ। ଭକ୍ତିରେ ହୋଇଲେ ପ୍ରଭୃତି ପ୍ରଭୃତି ହୁଅଇ ନିର୍ବୁଦ୍ଧି। ମନ ମିଳନ ଭାବ ପାଏ କର୍ମ ତାର ମୁକ୍ତି ହୁଏ। ନିଷ୍କମି କର୍ମ ଯୋଗୀ ଗୁଣ ଈଶ୍ୱର ଆତ୍ମା ସମର୍ପଣ। ଏକାଗ୍ରତରେ ଶାନ୍ତି ପାନ୍ତି ମୁଖ୍ୟ ପଦକୁ ସେ ଲଭନ୍ତି। ଯେ ଯୁକ୍ତ ଫଳ କମି ନର ଆସକ୍ତି ଫଳର ତାଙ୍କର। ବୃଥାରେ ପରିଶ୍ରମ କରେ ଭାବବନ୍ଧନ ଶେଷ ମରେ। ଇଏ ପ୍ରଭୁଙ୍କର ମାନେ ବହୁତ ବଡ଼ ଲୀଳା। ଆଉ ସବୁବେଳେ ଘରେ ଟିକେ ଗୀତା, ମୁଁ ସବୁବେଳେ ତ ଟାଇମ୍ ହୁଏନି, କିନ୍ତୁ ଡେଲି ଯିଏ ଗୀତା ପଢ଼ନ୍ତି ଟିକେ ଟିକେ ବୋଲିବା କଥା, କାହିଁକିନା ମୁଁ ସେତିକି ଟିକେ ହିଁ ବୋଲେ।
ତୁ ଏତେ ସାରା ଶ୍ଲୋକ, ଗୀତା ଏସବୁ ଜାଣିଲୁ କେମିତି? ବହୁତ ସାରା ଶ୍ଲୋକ ତୁ ତ ଶିଖିଛୁ।
ନିଜର ଘରର ବି ଗୋଟେ ନୀତି ନିୟମ ଥାଏ, ଯୋଉଟା ଘରର ହୁଏ। ମୁଁ ମୋ ମା କଥା କହୁଛି, ସେ ଚାଲି ଯାଉଥିବ ତାର ଗୀତ ଭଗବାନଙ୍କର।
ସେଇଟା ମୁଁ ଶୁଣି ଶୁଣି ବି 108 ପ୍ରଭୁଙ୍କର ନାମ ବି ମୁଁ ସନ୍ଧ୍ୟାବେଳେ କହିବି, ଶୁଣିବୁ। 108 ସବୁ ଠାକୁରଙ୍କର ନାମ ମୁଁ ଘୋଷି ଦେଇଛି। ସେଥିପାଇଁ ମତେ ଏଠି ବସିକି ପୂଜା କରିବାକୁ ପଡ଼େନି, ମନର ଭକ୍ତି ଥିଲେ ଭଗବାନ। ଆଉ ଲାଷ୍ଟକୁ ଗୋଟିଏ କଥା ପ୍ରଭୁଙ୍କୁ କହୁଛି, ଯୋଉଟାକି ସେଇଟା ମୁଁ ବି ଶିଖିଛି, ମୋ ବାପା କୁହନ୍ତି, ମାନେ ସବୁ ଗୀତା ଭାଗବତ ପଢ଼ିଲା ପରେ ଯଦି ବି ଭୁଲ ଥାଏ, ପ୍ରଭୁ କ୍ଷମା କରିବେ। ନାରାୟଣ ନମସ୍କୃତଂ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଏଇଟା ଆମ ଭୁଲର କ୍ଷମା, ଆମେ ତାଙ୍କୁ କ୍ଷମା ମାଗିଲେ।
ମାନେ ଏଇ ଭିତରେ ଶ୍ଲୋକ ଶ୍ଲୋକ ଶ୍ଲୋକରେ ବି କ୍ଷମା ମାଗିଦେଲୁ।
ଯଦି ବି କୌଣସି ନିଶ୍ଚିତ, କୌଣସି ମିଷ୍ଟେକ୍ ଥିବ, ସେ ଶ୍ଲୋକର ହଉ, ଗୀତାର ହଉ କି ପୂଜାର ହଉ କି ମାନେ ତାଙ୍କର ପୂଜା କରିବାର କୌଣସି ଯଦି ତ୍ରୁଟି, ମାନେ ତ୍ରୁଟି ଥାଏ, ସେ ମୋତେ କ୍ଷମା କରିବେ।
ନିଶ୍ଚୟ, କର୍ମ କରିଚାଲ, ଫଳ ତ କଚେରୀ ବଜାର ମିଳିଯିବ।
ଚାଲ, ତାଙ୍କ କାମ ତ ସରିଗଲା। ଆଉ ଡେଲି ପ୍ରିୟା ଦିଦିର ମାନେ ଭାବନ୍ତି ସମସ୍ତେ କ'ଣ ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ଘର କରିଛି, ସଂସାର କରିଛି ଆଉ ସଂସାରର ଜନ୍ମ ନେଇଛି, ତାଙ୍କ ଅଧୀନରେ ଚାଲୁଛି, ଯୋଉଟା ପ୍ରଭୁ ଆମକୁ ଚଲଉଛନ୍ତି ଚାଲୁଛି, ଆଉ ତାଙ୍କ ପାଖରେ କିଛି ସମୟ ଦେବା ତ ଆମର କର୍ତ୍ତବ୍ୟ, ଯୋଉଟାକି ଆମେ ନିହାତି ଦବା ଦରକାର। ଚାଲ, ନିଜର କର୍ମ ଉପରକୁ ଯିବା। ଏଥର ଏ ପ୍ରିୟା ଏ ଶାଢ଼ୀରୁ ଡ୍ରେସକୁ ଯିବ ଆଉ ପାର୍ଲରର କାମ କରିବ। ଚାଲ, ଆଉ ଏ ବ୍ଲଗ ଦେଖନ୍ତୁ ସମସ୍ତେ, ଢେର ସାରା ଭଲ ପାଇବା ଦେଇଛନ୍ତି ପ୍ରିୟା ଅଜିତ ୟୁଟ୍ୟୁବ ଚ୍ୟାନେଲକୁ, ସମସ୍ତେ ଦିଅନ୍ତୁ। ଆଉ ପ୍ରିୟା ଦିଦିର ବି ସମସ୍ତେ ଜାଣିପାରିବେ, ମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଯଦି ମାନେ ଆପଣମାନେ ଦେଖୁଛନ୍ତି, କୋଉଟା ପଢ଼ା ବିଷୟରେ ଦେଖୁଛନ୍ତି, କୋଉଟା ରୋଷେଇ ବିଷୟରେ ଦେଖୁଛନ୍ତି, କୋଉଟା ଗୋଟେ ରୋମାଣ୍ଟିକ୍ ସିନ୍ ଭିତରେ ଦେଖୁଛନ୍ତି, କିନ୍ତୁ ମୁଁ ଜଣେ ଏତିକି, ଆମେ ପ୍ରିୟା ଅଜିତ ଦି ଜଣ ଭାଇ ଭଉଣୀ ଗୋଟିଏ ଜିନିଷ ଆମେ କହିବୁ, ଆମ ୟୁଟ୍ୟୁବରେ ସବୁ କିଛି ପାଇପାରିବ। କାଲି ଯଦି ଭଲ ରୋଷେଇ କରି ଜାଣିଛି, ଆଉ ଭଲ ରୋଷେଇ କରି ଜାଣିଛି ସେଟା ତ ମୁଁ କହିବିନି, ତାହା ଯଦି ଜାଣିଛି, ସଂସାରରେ ଯେତିକି ନୀତି ନିୟମ କିଛି ନା କିଛି ମାତ୍ରାରେ ମୋତେ ସବୁ କିଛି ଜଣା ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।